ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀକୁ ଗ୍ରସ୍ତ କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। କୁଆଳୋ ଗାଁ ସ୍ଥିତ ପୁରାତନ ଐତିହ୍ୟ ସମ୍ପନ୍ନ ବାବା ଅଷ୍ଟଶମ୍ଭୁ ମନ୍ଦିରକୁ ପରିଦର୍ଶନ କରିବା ସହିତ ବାବାଙ୍କ ପୀଠରେ ଥିବା ସବୁ ମନ୍ଦିରଗୁଡ଼ିକୁ ବୁଲି ଦେଖିଛନ୍ତି। ହଜାର ହଜାର ସଂଖ୍ୟକ କର୍ମୀ ଓ ନେତୃବୃନ୍ଦଙ୍କ ସହ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଯାଇ ପରଜଙ୍ଗ ବଜାର ସ୍ଥିତ ମହେଶ୍ଚନ୍ଦ୍ର ସୁବାହୁ ସିଂଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଥିଲେ। ପରେ ରାଜ୍ୟ ସଭାପତି ଶ୍ରୀ ମହାନ୍ତି ମୁକ୍ତାପଶିଠାରେ ଆୟୋଜିତ ଗରିବ କଲ୍ୟାଣ ସଭାରେ ଯୋଗଦାନ କରି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷ ତଥା 8 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ସରକାରଙ୍କ ବିକାଶର ଫର୍ଦ୍ଦକୁ ଗୋଟି ଗୋଟି କରି ବଖାଣିଥିଲେ। ଏଥିସହିତ ଆଗାମୀ ମିଶନ 24 ପାଇଁ ବରିଷ୍ଠ ବିଜେପି ନେତୃବୃନ୍ଦଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଏଥିସହିତ ରାଜ୍ୟ ସରକାରଙ୍କ ଯୋଜନା ମାରଣା ନୀତିକୁ ନେଇ ତୀବ୍ର ଭର୍ତ୍ସନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ବରିଷ୍ଠ ନେତା ବିଭୂତି ପ୍ରଧାନ, ଶତ୍ରୁଘ୍ନ ଜେନା, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରାଙ୍କ ସମେତ ଜିଲ୍ଲାର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ।
ସଫଳତାର ସହ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ଦିନରେ ସଂକଳ୍ପ ନେଇଛନ୍ତି ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନେତାମାନେ।
ଆଉ ଗୋଟେ ଆପଣ ଟ୍ୱିଟ୍ କରିଥିଲେ ଯେ ଗୋଟିଏ ଇଂରାଜୀ ପେପରରେ ଗଣମାଧ୍ୟମରେ ଖବର ହେଇଥିଲା ଯେ ମୁଖ୍ୟମନ୍ତ୍ରୀ ଜୁଲାଇ ପୂର୍ବରୁ, ଯାହାକି ବିଧାନସଭା ପୂର୍ବରୁ ସେ ରାଜ୍ୟକୁ ଛାଡ଼ି ଯାଇଛନ୍ତି ଏବଂ ସେ ଭର୍ଚୁଆଲ ମାଧ୍ୟମରେ ଏହାର ଭାଗ ନେବେ।
ନିଶ୍ଚିତ ରୂପେ ଗଣତନ୍ତ୍ରର ଇଏ ହେଉଛି ପବିତ୍ର ମନ୍ଦିର ବିଧାନସଭା। କରୋନା ସମୟ ଥିଲା, କରୋନା ସମୟରେ ନିଶ୍ଚିତ ରୂପେ ତାର ଗାଇଡଲାଇନ ଥିଲା, ଆମେ ମାନୁଥିଲୁ। ମୁଖ୍ୟମନ୍ତ୍ରୀ ନିର୍ବାଚନ ପୂର୍ବରୁ ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଥିଲେ, ତାଙ୍କର ଦଳୀୟ କାର୍ଯ୍ୟ ସେ ସଭାପତି ଭାବରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଲେ, ଅନେକ ସଭା ସମିତିକୁ ଯାଉଛନ୍ତି। ମୋର ନିବେଦନ ଥିଲା ଯେ ଆମେ ଏଥର ସମ୍ପୂର୍ଣ୍ଣ ବଜେଟ, ଏ ପୂର୍ଣ୍ଣାଙ୍ଗ ବଜେଟ ଅଧିବେଶନ ଜୁଲାଇ 2ରୁ ଆରମ୍ଭ ହେଉଛି। ଗତକାଲି ଇଣ୍ଡିଆନ ଏକ୍ସପ୍ରେସରେ ଗୋଟେ ନ୍ୟୁଜ୍ ପଢିଲି, ଯୋଉଥିରେ ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତ କରୁଛନ୍ତି ଜୁଲାଇ ପ୍ରଥମ ସପ୍ତାହରେ, ତ ରାଜ୍ୟରେ ବିଧାନସଭା ରହିବ। ମୋର ନିବେଦନ ଥିଲା, ମୁଁ ଆଶା କରୁଛି ନିଶ୍ଚିତ ରୂପେ ଏ ଗଣତନ୍ତ୍ରର ମନ୍ଦିରରେ ଆଉ ରାଜ୍ୟବାସୀଙ୍କର ବଜେଟ ସେସନକୁ ଆଟେଣ୍ଡ କରନ୍ତୁ। ଆଉ ବର୍ତ୍ତମାନ ଯୋଉ ଭଳି ଭାବରେ ରାଜ୍ୟର ଟାର୍ଗେଟ ଓରିଏଣ୍ଟେଡ କଥା ସବୁ ଅଛି, ତାକୁ ସମାପନ କରନ୍ତୁ। ବିଦେଶ ଯିବାର କିଛି ମନା ନାହିଁ, କିନ୍ତୁ ବିଧାନସଭାକୁ ମଧ୍ୟ ସେଭଳି। ସେଇ ଦୃଷ୍ଟିରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି, ମାନେ କରୋନା ସମୟରେ ଆସୁନଥିଲେ ଠିକ ଅଛି, ଭର୍ଚୁଆଲି ଚଳୁଥିଲା, କିନ୍ତୁ ଇଏ ମୌସୁମୀ ଅଧିବେଶନ ନୁହଁ, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ବଜେଟ ସେସନ। ତ ସେ ଦୃଷ୍ଟିରୁ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ଯୋଉ ପବିତ୍ର ଗୃହ ଗଣତନ୍ତ୍ରର ମନ୍ଦିର ବୋଲି ଆମେ କହୁଛେ, ସେଥିରେ ନିଜେ ଫିଜିକାଲି ପ୍ରେଜେଣ୍ଟ ରହିବାର ଆବଶ୍ୟକତା ଅଛି। ବିଦେଶ ଯାଆନ୍ତୁ, ସେସନ ସରିଲା ପରେ ଯାଆନ୍ତୁ କି ତା ପୂର୍ବରୁ ଯାଇପାରିଥାନ୍ତେ। ତ ଖବରକାଗଜରେ ଯୋଉ ବାହାରିଲା, ଇଏ ମତେ ଟିକେ ଚିନ୍ତିତ କରିଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଶୁଭଙ୍କର ନୁହେଁ, ଯାହା ଆପଣ ବିଧାନସଭା ପାଇଁ କହିଛନ୍ତି, ତାକୁ ନେଇ କଣ କହିବେ?
ଇଏ ମୁଁ ଖବରଟି ପଢିଲା ପରେ ମୋ ମନକୁ ଆସିଲା ଯେ ଏଇ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଇଏ ଚିନ୍ତାଗ୍ରସ୍ତ ମତେ କରିଛି ଯେ ଇଏ ବଜେଟ ସେସନରେ ମୁଖ୍ୟମନ୍ତ୍ରୀ ରହିବା ଉଚିତ, କାରଣ ମୁଖ୍ୟମନ୍ତ୍ରୀ ଅନେକ ସମୟରେ ସଭା ସମିତିକୁ ବି ଯାଉଛନ୍ତି।
ଏଇଟା କଣ କହିବେ, 4.5 କୋଟି ଓଡ଼ିଆଙ୍କୁ ଏଇଟା ହଉଛି ଉପହାସ ପରିକା ଲାଗୁଛି ବୋଲି ଅନୁଭବ?
ମୁଁ ତ ସେ କଥା କହିବି ନାହିଁ, କିନ୍ତୁ ଗଣତନ୍ତ୍ର ପାଇଁ ଇଏ ଶୁଭଙ୍କର ନୁହେଁ।
ଆଜି ଭାରତୀୟ ଜନତା ପାର୍ଟି ତଥା ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିର୍ଦ୍ଦେଶରେ ସେ ତାଙ୍କର ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ଯାହା ଯାହା ସବୁ ବିକାଶ କାର୍ଯ୍ୟକ୍ରମ କରିଛନ୍ତି, ଗରିବ କଲ୍ୟାଣ କାମ କରିଛନ୍ତି, ସୁଶାସନ ଦେଇଛନ୍ତି, ସେବା ଦେଇଛନ୍ତି, ତାହା କିଭଳି ଭାବରେ ଭାରତବର୍ଷରେ ଆମ ଦେଶରେ ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଦୀର୍ଘ 1 ତାରିଖଠୁ 15 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମ ଭିତରେ ଆଜି ପର୍ଯ୍ୟାୟକ୍ରମେ ଆଜି ବିକାଶ ରାଲି ଯୁବ ମୋର୍ଚ୍ଚା ଏ ରାଲି ଆଜି ପର୍ଯ୍ୟାୟକ୍ରମେ ଆମର ଢେଙ୍କାନାଳ ଜିଲ୍ଲାର ଏ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଆଜି ପରଜଙ୍ଗଠାରେ ଅନୁଷ୍ଠିତ ହୋଇଛି। ଏଠି ଆମ ପାଖରେ ରାଜ୍ୟର ସଭାପତି ସମୀର ମହାନ୍ତି ଏଠି ଯୋଗ ଦେଇଥିଲେ ଏବଂ ସମସ୍ତ ଜିଲ୍ଲାସ୍ତରୀୟ ନେତୃତ୍ୱ ତଥା କାମାକ୍ଷାନଗର, ପରଜଙ୍ଗ, ଢେଙ୍କାନାଳ, ହିନ୍ଦୋଳର ବିଧାୟକ ପ୍ରାର୍ଥୀମାନେ ଏଠି ଯୋଗ ଦେଇଥିଲେ। ଆଉ ଏଠି ନିଶ୍ଚିତ ଭାବରେ ମୁଁ ଆଶା କରୁଛି, ଯେଉଁଭଳି ଭାବରେ ଏ ଗ୍ରୀଷ୍ମରେ, ଏ ରୁଦ୍ରରେ ଯେଉଁଭଳି କାର୍ଯ୍ୟକ୍ରମ ହେଲା, ନିଶ୍ଚିତ ଭାବରେ ସମସ୍ତ ଗରିବ ଲୋକଙ୍କ ପାଖରେ ଏ ଯେଉଁ ସୁଶାସନର ଯାହା ଯାହା ସବୁ ଆମର ବକ୍ତବ୍ୟ ଏଠି ପ୍ରଦାନ କଲେ ନେତାମାନେ, ତାହା ପହଞ୍ଚିବ।
ନାଇଁ, ସେଟା ଆରମ୍ଭ ହେଇଯାଇଛି। ମିଶନ 24 ଆରମ୍ଭ ହେଇଯାଇଛି ବିଭିନ୍ନ ସ୍ଥାନରୁ। 8 ବର୍ଷ ପୂର୍ତ୍ତି ମୋଦି ସରକାରଙ୍କର ହେଲା। 2014 ମସିହା ମେ ମାସ 26 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କଲେ। ତତ୍ ସଙ୍ଗେ ସଙ୍ଗେ ଓଡ଼ିଶା ପାଇଁ ଆନନ୍ଦର ବିଷୟ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଇଦିନ ଶପଥ ଗ୍ରହଣ କଲେ। ଆଉ ଇତିମଧ୍ୟରେ 8 ବର୍ଷ ପୂର୍ତ୍ତି ହେଇଯାଇଛି। ଆଉ ଆସନ୍ତା 24 ମସିହାକୁ ଯଦି ଲକ୍ଷ୍ୟ ରଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ।
ଆଜି ରାଜ୍ୟ ସଭାପତି ପରଜଙ୍ଗ ବିଧାନସଭାରେ ଉପସ୍ଥିତ ଅଛି। 8 ବର୍ଷ ପୂର୍ତ୍ତି ଉପଲକ୍ଷେ ତାଙ୍କର ଆଗମନକୁ ଆମେ ସ୍ୱାଗତ କରୁଛୁ ଏବଂ ମୁକ୍ତାପଶିଠାରେ ଗୋଟେ ଜନସଭା ହେବ। କେନ୍ଦ୍ର ସରକାରଙ୍କ ଦ୍ୱାରା ଗତ 8 ବର୍ଷରେ ଯାହା ଯାହା ଲୋକହିତକର କାମ ହେଇଛି ଜନସାଧାରଣଙ୍କୁ ଜଣାଇବା ପାଇଁ ଆମେ ଆଜି ଏ କାର୍ଯ୍ୟକ୍ରମ କରିଛୁ। ଆପଣମାନେ ସଭାପତିଙ୍କର ବକ୍ତବ୍ୟ ଶୁଣୁଥିଲେ, କେନ୍ଦ୍ରରୁ ଯାହା ଯୋଜନା ଆସେ ରାଜ୍ୟ ସରକାର ତାକୁ ହଡ଼ପ କରି ନିଜ ନାଁରେ ଷ୍ଟିକର ମାରିକିରି ଲୋକଙ୍କ ପାଖରେ ଜଣାଏ, ତେଣୁ ତାକୁ ବନ୍ଦ କରିବା ପାଇଁ ଏ ଯୋଜନା ଅଛି।
କାମାକ୍ଷାନଗରରୁ ବିଷ୍ଣୁ ବିଶ୍ୱାଳଙ୍କ ସହିତ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।